ଆପଣ ଥରେ ଭାବନ୍ତୁ, ଆକାଶରେ ଦୁଇଟି ଜହ୍ନ ଦିଶୁଛି। ଖାଲି ଆଖିରେ ଆପଣ ଜହ୍ନ ସହିତ ଆଉ ଗୋଟିଏ ଜହ୍ନ ବି ଦେଖିପାରୁଛନ୍ତି। ସେଇ ଜହ୍ନରୁ ବି ଆମେ ରାତିରେ ଆଲୋକ ପାଉଛେ। ସେତେବେଳେ ଆକାଶଟା ଆପଣଙ୍କୁ କେମିତି ଦିଶୁଥିବ, ଥରେ ଚିନ୍ତା କରନ୍ତୁ। ବର୍ତ୍ତମାନର ଜହ୍ନ ସହିତ ସେଇ ନୂଆ ଜହ୍ନ ବି ପୃଥିବୀ ସହିତ ସୂର୍ଯ୍ୟଙ୍କ ଚାରିପଟେ ଚକର କାଟୁଥିବ। ଏ କଥା ଆପଣଙ୍କୁ ଟିକେ ଅଲଗା ଆଉ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ କଥାଟି କିନ୍ତୁ ପୁରାପୁରି ସତ। ଆପଣ ଭାବୁଥିବେ, ପୃଥିବୀର ତ ଗୋଟିଏ ମାତ୍ର ଜହ୍ନ ଅଛି, ଆଉ ମୁଁ ଆପଣଙ୍କୁ ଆଉ ଗୋଟିଏ ଜହ୍ନ କଥା କାହିଁକି କହୁଛି? ନମସ୍କାର, ମୁଁ ତୁଷାର ଆଉ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ପୃଥିବୀର ଆଉ ଗୋଟିଏ ଜହ୍ନ କଥା କହିବୁ, ଯାହାକି ଆପଣ କେବେ ଆଗରୁ ଜାଣିନଥିବେ। ନିକଟରେ ବୈଜ୍ଞାନିକମାନେ ଏହି ନୂଆ କ୍ଲାସି ମୁନ୍କୁ ଖୋଜି ବାହାର କରିଛନ୍ତି, ଯାହାର ନାଁ ହେଉଛି 2025 PN7। ତେବେ ଆପଣ ଭାବୁଥିବେ, ଏହି ଜହ୍ନଟି ଦେଖିବାକୁ କେମିତି ଆଉ ପୃଥିବୀ ପାଖକୁ ଏ ଆସିଲା କେମିତି? ତେବେ ଆପଣଙ୍କୁ ଆମେ କହି ରଖୁଛୁ ଯେ ଏହି ନୂଆ ଜହ୍ନଟି ହେଉଛି ଗୋଟିଏ ଛୋଟିଆ ଆଷ୍ଟ୍ରୋଏଡ୍, ଯାହାକି ଏବେ ପୃଥିବୀ ସହିତ ସୂର୍ଯ୍ୟଙ୍କ ଚାରିପଟେ ଚକର କାଟୁଛି। ତେବେ ଏହି କ୍ଲାସିମୁନ୍ କ'ଣ, ତାହା ଆପଣ ଜାଣିବାକୁ ନିହାତି ଇଚ୍ଛା ରଖୁଥିବେ। ଏହି କ୍ଲାସିମୁନ୍ ହେଉଛି ଗୋଟିଏ ପ୍ରକାର ଛୋଟ ଗ୍ରହ, ଯିଏକି ପୃଥିବୀ ସହିତ ସୂର୍ଯ୍ୟଙ୍କ ଚାରିପଟେ ଚକର କାଟିଥାଏ। ଏହା ପୃଥିବୀକୁ ଆଉ ଗୋଟିଏ ଜହ୍ନ ଭଳି ଦିଶେ, ତେଣୁ ଆମେ ଏହାକୁ ପୃଥିବୀର ଆଉ ଗୋଟିଏ ଜହ୍ନ ବୋଲି କହୁଛୁ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆଉ 60 ବର୍ଷ ପରେ କିନ୍ତୁ ଏହି ଜହ୍ନ ପୃଥିବୀ ସହିତ ନଥିବ। 60 ବର୍ଷ ପରେ ଏହା ପୃଥିବୀର କକ୍ଷପଥରୁ ଦୂରକୁ ଚାଲିଯିବା ସହିତ ଆମକୁ ଆଉ ଦିଶିବନି। ବୈଜ୍ଞାନିକମାନେ ଏହି କଥାକୁ ପ୍ରମାଣ କରି ଦେଖାଇଛନ୍ତି। ତେବେ ଆପଣ ଭାବୁଥିବେ, ଏ ଜହ୍ନ କେବେ ଦେଖାଦେଲା ଆଉ ଆକୁ କିଏ ଆବିଷ୍କାର କଲା? ତେବେ ଆପଣଙ୍କୁ ଆମେ କହି ରଖୁଛୁ, ଏହି ଆଷ୍ଟ୍ରୋଏଡକୁ ସବୁଠୁ ପ୍ରଥମେ 2014ରେ ଦେଖିବାକୁ ମିଳିଥିଲା। ଖାଲି ଆଖିରେ ତ ଏହାକୁ ଦେଖିବା ଅସମ୍ଭବ, ତେଣୁ ସେତେବେଳେ ଏହାକୁ ଟେଲିସ୍କୋପରେ ପ୍ରଥମ କରି ଦେଖାଯାଇଥିଲା। ତେବେ ଏବେ ପୃଥିବୀର ଏହି ନୂଆ ଜହ୍ନ ପୃଥିବୀର ଚାରିପଟେ ଚକର କାଟୁଛି। ଆଉ ପୃଥିବୀର ଏହି ନୂଆ ଜହ୍ନର ଆକାର ଜାଣିଲେ ବି ଆପଣ ଆଶ୍ଚର୍ଯ୍ୟ ହେବେ। ଏହି ଆଷ୍ଟ୍ରୋଏଡର ବ୍ୟାସ ପାଖାପାଖି 62 ଫୁଟ ଆଉ ପୃଥିବୀଠୁ ଏହା ପାଖାପାଖି 60 ମିଲିୟନ କିଲୋମିଟର ଦୂରରେ ଅଛି, ଯାହାକି କଳ୍ପନା କରିବା ଏକ ପ୍ରକାର କଷ୍ଟକର ବ୍ୟାପାର। ଯେହେତୁ ଏହି ଛୋଟ ଆଷ୍ଟ୍ରୋଏଡଟି ପୃଥିବୀଠୁ ଏତେ ଦୂରରେ ଅଛି, ତେଣୁ ଆକୁ ଖାଲି ଆଖିରେ ଦେଖିବା ଏକ ପ୍ରକାର ଅସମ୍ଭବ। ତେଣୁ ଏହି କାରଣରୁ ଦୀର୍ଘ ବର୍ଷ ହେଲା ଆକୁ କେହି ନଜର କରିପାରୁନଥିଲେ। ଏହିଭଳି ରୋଚକ ଖବର ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଆଉ ଦେଖୁଥାନ୍ତୁ କନକ ନ୍ୟୁଜ୍।